ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏମିତି ଗୋଟିଏ ଗଛ ବିଷୟରେ କହିବି, ଯେଉଁ ଗଛର ପତ୍ରକୁ ଆପଣମାନେ ଆଣନ୍ତି ତାହେଲେ ଏମିତି ଗୋଟିଏ ଚମତ୍କାରୀ ରୋଗ ଦୂର ହୋଇଯିବ। କେଉଁ ଚମତ୍କାରୀ ରୋଗ ଦୂର ହୋଇଯିବ ତାହା ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ବନ୍ଧୁଗଣ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ବନ୍ଧୁଗଣ, ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ କେଉଁ ଉପାୟ ଜାଣିଯିବେ, ନହେଲେ ଜାଣିପାରିବେ ନାହିଁ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଦୟାକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ତ ଚାଲ ଭିଡ଼ିଓଟିକୁ ଡେରି ନକରି ଦେଖିବା। ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛ ଦେଖାଯାଉଥିବ, ଏହାର ନାଁ ହେଉଛି ଦାସ କେରେଣ୍ଟା। ବନ୍ଧୁଗଣ, ଏହାକୁ ହିନ୍ଦୀରେ କଟସରିଆ ଓ ସଂସ୍କୃତରେ କୁରୁବଲ ବୋଲି କୁହାଯାଏ। ଏହା ଏକ ଗୁଳ୍ମ ଜାତୀୟ ଉଦ୍ଭିଦ। ଏବେ ଜାଣିବା ବନ୍ଧୁଗଣ, ଏହାର ଆୟୁର୍ବେଦିକ ଔଷଧୀୟ ଚିକିତ୍ସା ଗୁଡ଼ିକ। ବନ୍ଧୁଗଣ, ଆପଣଙ୍କୁ ଯଦି ଚର୍ମ ଫାଟୁଥାଏ ତାହେଲେ ମୁଁ ଯେମିତି କହୁଛି ସେମିତି ଶୁଣନ୍ତୁ ଓ ସେହି ଉପାୟରେ ନିଜେ ତିଆରି କରିବେ ଏହି ଔଷଧ ଓ ନିଜେ ଲଗାଇବେ, ତାହେଲେ ଶୀଘ୍ର ଭଲ ହୋଇଯିବ। ପାଦଠାରୁ ଆଣ୍ଠୁ ପର୍ଯ୍ୟନ୍ତ ଗୋଡ଼ର ଚର୍ମ ଫାଟୁଥିଲେ 4 ଚାମଚ ଦାସ କେରେନ୍ତା ପତ୍ରର ରସରେ ଅଳ୍ପ ମିଶ୍ରି ପକାଇ ଦିନକୁ ଥରେ ସେବନ କରିବ। ତତ୍ସଙ୍ଗେ ବା ତାହା ସାଙ୍ଗେ ଏହି ପତ୍ରର ରସକୁ ଫାଟୁଥିବା ସ୍ଥାନରେ ଲଗାଇବ। କିଛି ଦିନ ଭିତରେ ଗୋଡ଼ ଫାଟୁଥିଲେ ଭଲ ହୋଇଯିବ। ବନ୍ଧୁଗଣ, ଏହି ଉପାୟରେ କରିବେ ତାହେଲେ ଭଲ ହୋଇଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।